ଆତଙ୍କବାଦୀଙ୍କ ଫଟୋ। ନିରୀହ ପର୍ଯ୍ୟଟକଙ୍କ ଉପରେ ଏଇମାନେ କରିଥିଲେ ଆଟାକ। କାଶ୍ମୀର ଏହି ଆକ୍ରମଣରେ ଥିଲା ବଡ଼ ଷଡ଼ଯନ୍ତ୍ର। ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ଆତଙ୍କବାଦୀ। 3 ଜଣ ନୁହନ୍ତି, 7 ଜଣ ଆତଙ୍କବାଦୀ ରଚିଥିଲେ ଆତଙ୍କ। ଲସ୍କର ଇ ତୋଇବାର ଏକ ବଡ଼ ୱିଙ୍ଗ ରଚିଥିଲା ଏହି ଚକ୍ରବ୍ୟୁହ। ହଁ ଦର୍ଶକ ବନ୍ଧୁ, ପହଲଗାମ ଟୁରିଷ୍ଟ ସ୍ପଟରେ ଥିଲେ 7 ଆତଙ୍କବାଦୀ। 4 ଜଣ ସିଧାସଳଖ ଆକ୍ରମଣ କରିଥିଲେ, ଆଉ 3 ଜଣ ଆକ୍ରମଣକୁ ଦୂରରୁ ତଦାରଖ କରୁଥିଲେ। ଆକ୍ରମଣକାରୀଙ୍କ ଭିତରେ ଥିଲା ଆଦିଲ ଗୁରେ, ଆସିଫ ଶେଖ, ସୁଲେମାନ ଶାହ ଏବଂ ଅବଦୁଲ୍ଲା। ଏ ସମସ୍ତ ଆତଙ୍କବାଦୀ ଟିଆରଏଫ୍ର ସଦସ୍ୟ ବୋଲି ଜଣାପଡ଼ିଛି। ଟିଆରଏଫ୍ ହେଉଛି ଏକ ଆତଙ୍କୀ ସଂଗଠନ। ଏହି ସଂଗଠନ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗ୍ରୁପ ଲସ୍କର ଇ ତୋଇବାର ଏକ ବଡ଼ ୱିଙ୍ଗ। ଏହି ଟିଆରଏଫ୍ର ଆତଙ୍କୀ ବର୍ଷ ତମାମ ସାଧାରଣ ଜନତାଙ୍କ ସହ ରୁହନ୍ତି। ନିଜ ଆତଙ୍କୀ ଆଡ୍ଡାରୁ ଅର୍ଡର ମିଳିଲେ ଅଚାନକ ହମଲା କରନ୍ତି। ତେବେ ଗତକାଲି ପହଲଗାମରେ ରକ୍ତର ହୋଲି ଖେଳିଥିଲେ ଏହି ଆତଙ୍କବାଦୀ। ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖି ବୁଜା ଗୁଳିମାଡ଼ କରିଥିଲେ। ଏଥିରେ ପ୍ରାୟ 27 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ ବିଦେଶୀ ପର୍ଯ୍ୟଟକ, ଜଣେ ନେପାଳର ଆଉ ଜଣେ ସାଉଦି ଆରବ ନାଗରିକ। ଅନ୍ୟମାନଙ୍କ ଭିତରେ ଓଡ଼ିଶାରୁ ଜଣେ ଏବଂ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତାମିଲନାଡୁ ଓ କର୍ଣ୍ଣାଟକରୁ ପର୍ଯ୍ୟଟକ ଅଛନ୍ତି। ଏହାରି ଭିତରେ ଆକ୍ରମଣ ସମୟର ଜଣେ ଆତଙ୍କବାଦୀଙ୍କ ଫଟୋ ଭାଇରାଲ ହେଉଛି। ଏଥିରେ ହାତରେ ବନ୍ଧୁକ ଧରି ଆକ୍ରମଣ ମୁଦ୍ରାରେ ଥିଲେ ଜଣେ ଆତଙ୍କବାଦୀ। ଏହାପରେ ଆଉ 3 ଜଣ ଆତଙ୍କବାଦୀଙ୍କ ସ୍କେଚ୍ ଫଟୋ ଜାରି କରାଯାଇଛି। ଇଏ ହେଉଛି ଆସିଫ ଫୌଜ, ସୁଲେମାନ ଶାହ ଏବଂ ଅବଦୁଲ୍ଲାର ସ୍କେଚ୍। ଆତଙ୍କୀ ହମଲା ପରେ ସରକାର ଏବଂ ସୁରକ୍ଷା ଏଜେନ୍ସି ଆକ୍ସନ ମୋଡରେ ଅଛନ୍ତି। ଆତଙ୍କୀଙ୍କୁ ଖୋଜି ସଫା କରିବାକୁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ହେଲିକପ୍ଟର ଓ ଡ୍ରୋନ୍ ମାଧ୍ୟମରେ ଆତଙ୍କବାଦୀଙ୍କ ତଲାସି କରାଯାଉଛି। ଅନ୍ୟପଟେ ପହଲଗାମରେ ଆତଙ୍କବାଦୀଙ୍କ ହମଲାକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା କରାଯାଇଛି। ବହୁ ରାଷ୍ଟ୍ର ନେତା ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏନେଇ ଆକ୍ସନ ମୋଡରେ ଅଛନ୍ତି। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ବୈଠକ କରିଛନ୍ତି। ସରକାର ଏନେଇ କଠୋର ନିଷ୍ପତ୍ତି ନେଇପାରନ୍ତି। ତେବେ ଏହି ଘଟଣାକୁ ନେଇ ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି ବୋଲି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଆତଙ୍କବାଦୀଙ୍କ ଆଗରେ ନଇଁବନି ଭାରତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।